ବିଜୁ ଜନତା ଦଳ ଥିଲାବେଳେ ଲୋକ ମରୁଥିଲେ ଏବଂ ବିଜେପି ସରକାର ଆସିଲା ପରେ ମଧ୍ୟ ଲୋକ ମଲେ। ତାକୁ ଆଦିବାସୀମାନେ ବାଧ୍ୟ ହୋଇକରି ଖାଆନ୍ତି, ତାଙ୍କର ଇଚ୍ଛା ନଥାଏ। ରାଜ୍ୟ ସରକାର ଚାଉଳ ଦେଲେନି, ସେଇଥିପାଇଁ ଆଦିବାସୀ ଲୋକ ଆମ୍ବ ଟାକୁଆ ପେଜ ଖାଇକିରି, ଯାଉ ଖାଇକିରି ମରିଛନ୍ତି।
ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ବିଧାୟକ ତାରା ବାହିନୀପତି। ସାର୍, ବର୍ତ୍ତମାନ ଗଭର୍ଣ୍ଣରଙ୍କ ପାଖକୁ ଯାଇଥିଲେ, ପୁରା ଟିମ୍ ଯାଇଥିଲେ, ଆମ୍ବ ଟାକୁଆଠୁ ଲଗେଇକି ସେ ଯେଉଁ ଗ୍ରାଉଣ୍ଡ ଜିରୋର ଯାହା ସବୁ ଖାଦ୍ୟ ଅଛି ସେ ସବୁକୁ ନେଇକି ଗଭର୍ଣ୍ଣରଙ୍କ ପାଖରେ ଦାବି ଜଣାଇଥିଲେ। କ'ଣ କହିଲେ ଆଉ ତାର ଉତ୍ତରରେ ଗଭର୍ଣ୍ଣର କ'ଣ ରଖିଲେ?
ଦେଖନ୍ତୁ, ତାର ଉତ୍ତରରେ ଗଭର୍ଣ୍ଣର ରଖିଲେ ମୁଖ୍ୟ ଯିଏକି ଚିଫ୍ ସେକ୍ରେଟାରୀ ଅଛନ୍ତି ତାଙ୍କୁ ଡାକିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ନିଜେ ଆମେ କହିଲୁ ଆପଣ ଭିଜିଟ୍ କରନ୍ତୁ, ନିଜେ ଭିଜିଟ୍ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଗଭର୍ଣ୍ଣରଙ୍କୁ ଗୋଟେ ଅନୁରୋଧ କରାଗଲା ଯେ ଯେପରି ଭାବରେ ଆଦିବାସୀ ଲୋକମାନଙ୍କୁ ମାସେ ହେଲା ଖାଇବାକୁ ଦେଲେ ନାହିଁ, ଚାଉଳ ଦେଲେ ନାହିଁ, ଲୋକ ଅଖାଦ୍ୟ ଖାଇଲେ, ଆମ୍ବ ଟାକୁଆ ଯାଉ କରି ଖାଇକିରି ଲୋକ ଦୁଇ ଜଣ ଲୋକ ମରିସାରିଲେଣି, ଦୁଇ ଲୋକ ମା ଭଉଣୀ ମରିସାରିଲେଣି, ଆହୁରି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଆହୁରି 4 ଜଣ 6 ଜଣ ସଂଗ୍ରାମ କରୁଛନ୍ତି। ଇଏ ଦୁର୍ଭାଗ୍ୟ। ବିଜୁ ଜନତା ଦଳ ଥିଲାବେଳେ ଲୋକ ମରୁଥିଲେ ଏବଂ ବିଜେପି ସରକାର ଆସିଲା ପରେ ମଧ୍ୟ ଲୋକ ମଲେ।
ପ୍ରକୃତରେ କ'ଣ ଏଇ ଯେଉଁ ସଢ଼ି ଯାଇଥିବା ଆମ୍ବ ଟାକୁଆ ଆଉ ତାପରେ ଯେଉଁ ବୋତଲରେ ଯେଉଁ ଭଳି ଭାବରେ ଆମ୍ବ ଟାକୁଆର ପାଣି ଆଉ ଯେଉଁ ଚାଉଳ, ୟାକୁ କ'ଣ ପ୍ରକୃତରେ ଆଦିବାସୀମାନେ ଖାଆନ୍ତି?
ତାକୁ ଆଦିବାସୀମାନେ ବାଧ୍ୟ ହୋଇକରି ଖାଆନ୍ତି, ତାଙ୍କର ଇଚ୍ଛା ନଥାଏ। ଆଦିବାସୀ ଲୋକ ହେଉଛନ୍ତି ସ୍ୱାଭିମାନର ଲୋକ, ସେମାନେ କାହାକୁ ମାଗିକିରି ବଞ୍ଚନ୍ତିନି, ମେହନତ କରି ବଞ୍ଚନ୍ତି। ଯେତେବେଳେ ତାଙ୍କ ପାଖରେ ଚାଉଳ ସରିଯାଇଛି ସେତେବେଳେ ସେ ଆମ୍ବ ଟାକୁଆକୁ ଯାଉ କରି ଖାଇକିରି ପ୍ରାଣ ହରାଇଛନ୍ତି।
ମାନେ ଏତେ ଅଭାବ ପଡ଼ିଗଲା କି ଚାଉଳ ଜମାରୁ ନାହିଁ ଯେ କି ବାଧ୍ୟ ହେଲେ ସେମାନେ ଏକୁ ଖାଇବା ପାଇଁ?
ଚାଉଳ ଜମା ଏମାନେ ତ ସପ୍ଲାଇ ଦେଲେନି, ଏମାନେ ଯେହେତୁ ଚାଉଳ ଦେଲେନି ସେଇଥିପାଇଁ ରାଜ୍ୟ ସରକାର ଚାଉଳ ଦେଲେନି, ସେଇଥିପାଇଁ ଆଦିବାସୀ ଲୋକ ଆମ୍ବ ଟାକୁଆ ପେଜ ଖାଇକିରି ଯାଉ ଖାଇକିରି ମରିଛନ୍ତି।
4-5 ମାସର ସରକାର, କିନ୍ତୁ ସରକାର ତ ଆସିଲେ, ସବୁ ଜିନିଷ ତ ନୂଆ ହେଲା, ତାହେଲେ ଅସୁବିଧା କେଉଁଠି ରହିଲା ଯେଉଁଥିପାଇଁ?
ଚାଉଳ ଯେଉଁ ଆଙ୍କର ଏକ୍ସପିରିଏନ୍ସ ନାହିଁ, ଚାଉଳ ଯେଉଁ ସମୟରେ ବାଣ୍ଟିବା କଥା ବାଣ୍ଟି ନାହାନ୍ତି, ମାସେ ଡେରି ହେଲାଣି, ସେଇଥିପାଇଁ ଏମାନଙ୍କ ଗରିବ ଲୋକଙ୍କ ପାଖରେ ଖାଇବାକୁ ନାହିଁ, ସେଇଥିପାଇଁ ଏ ଅବସ୍ଥା ହେଲା।
ଯଦି କୌଣସି ଷ୍ଟେପ୍ ମାନେ ଆଗକୁ ନ ବଢ଼େ ତାହେଲେ କଂଗ୍ରେସ ତରଫରୁ କ'ଣ ରଖ?
ଆହୁରି ଆମେ ଗଭର୍ଣ୍ଣରକୁ ମିଶିଲୁ, ରାଜରାସ୍ତାକୁ ଓହ୍ଲେଇବୁ, ବହୁତ କଥା ବିଧାନସଭାରେ ପଡ଼ିବ, ବହୁତ କଥା ହେବ।
ତ ଆଗକୁ ବିଧାନସଭା ଅଛି, ଏ କଥା ନିହାତି ଭାବରେ ବିଧାନସଭାରେ ଗୋଟେ ବହୁତ ବଡ଼ ପ୍ରୟୋଗ ମାନେ କଥା ନିହାତି ସୃଷ୍ଟି କରିପାରେ, କାରଣ ବିଧାନସଭାରେ ଏଇ ଯେଉଁ ଆମ୍ବ ଟାକୁଆକୁ ନେଇକି ଯେଉଁ ମୃତ୍ୟୁବରଣ କରିଥିବା ଲୋକଙ୍କ କଥା ନିହାତି ଏଥରକର ବିଧାନସଭା ଗରମ କରିବ। ଆଉ ବର୍ତ୍ତମାନ ସମୟରେ ବି ଯେ କି ଖାଦ୍ୟ ଅନାହାରରେ ଲୋକଙ୍କର ମୃତ୍ୟୁ ଜୀବନ ଯାଉଛି, ୟାଠୁ ବଡ଼ ଦୁଃଖଦ କଥା ଆଉ କ'ଣ ହେଇପାରେ? ଏବେ ଦେଖାଯାଉ ସେ ସମୟକୁ ଆଗକୁ କ'ଣ ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚାଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।